ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ ନଜର ପକାଇବା ଲେସନ୍ ପ୍ଲାନ୍ ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ ନିମନ୍ତେ ଆପଣଙ୍କର 25 ଜୁଲାଇ ଗୁରୁବାର ନିମନ୍ତେ, ଯାହାକି ରହିଛି ଫିଫ୍ଥ ୱିକ୍ ଫାଷ୍ଟ ଡେର ଲେସନ୍ ପ୍ଲାନ୍। ଏବଂ ଦେଖନ୍ତୁ, ଥିମ୍ ରହିଛି ପର୍ବପର୍ବାଣୀ। ବିଦ୍ୟା ପ୍ରବେଶର ଥିମ୍ ପର୍ବପର୍ବାଣୀ। ୱିକ୍ ଫିଫ୍ଥ, ଡେ ଫାଷ୍ଟ, ଜୁଲାଇ 25 ତାରିଖର lesson plan, first period, time 10:30ରୁ 11:15। Topic ପ୍ରାତଃ ବୈଠକ। ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ବିଭିନ୍ନ ପର୍ବପର୍ବାଣୀର ନାମ ଜାଣିବେ। ଏଲୋ କୋଡ୍ ରହିଛି ECL1। ଶିକ୍ଷଣ କାର୍ଯ୍ୟର ନାମ ଆମ ପରବ ଆମ ଗରବ। ଆକ୍ଟିଭିଟି 1, ଦଳଗତ କାର୍ଯ୍ୟ। ପିଲାମାନଙ୍କୁ you ସେପ୍ରେ ବସାଇ ରଜ ପର୍ବ, ବଡ଼ଦିନ ପର୍ବ, ଦୁର୍ଗା ପୂଜା, ବନ୍ଦଣା, ଇଦ୍ ଇତ୍ୟାଦି ପର୍ବପର୍ବାଣୀର ଫ୍ଲାସ୍ କାର୍ଡ଼ ଦେଇ ଚିତ୍ର ଦେଖି ବିଭିନ୍ନ ପର୍ବପର୍ବାଣୀର ନାମ ପଚାରିବି। ଆବଶ୍ୟକ ସ୍ଥଳେ ପର୍ବପର୍ବାଣୀର ନାମ କହିବାରେ ପିଲାଙ୍କୁ ସାହାଯ୍ୟ କରିବି। TLM ରହିଛି ରଜ ପର୍ବ, ବନ୍ଦଣା ପର୍ବ, କାଳୀ ପୂଜା, ଦୁର୍ଗା ପୂଜା, ଇଦ୍, ବଡ଼ଦିନ ପର୍ବପର୍ବାଣୀର ଫ୍ଲାସ୍ କାର୍ଡ଼। ଦେନ୍ ଆସନ୍ତୁ ଦେଖିବା ସେକେଣ୍ଡ ପିରିୟଡ଼, ଯାହାକି 11:15ରୁ 11:50। ଟପିକ୍ ରହିଛି ବିକାଶାତ୍ମକ ଲକ୍ଷ୍ୟ 1 ବା DG 1। Learning outcome ରହିଛି ବିଭିନ୍ନ ପର୍ବପର୍ବାଣୀ ବିଷୟରେ ପିଲାମାନେ କହିବେ। ଶିକ୍ଷଣ କାର୍ଯ୍ୟର ନାମ ସବୁଠି ସମାନ। ଆକ୍ଟିଭିଟି 2, ଦଳଗତ କାର୍ଯ୍ୟ। ପିଲାମାନେ ଗୋଲାକାର ବସିବେ। ମୁଁ ମଝିରେ ଥାଇ ଅଙ୍ଗଭଙ୍ଗୀ ସହ ବିଭିନ୍ନ ପର୍ବପର୍ବାଣୀର ଗୀତ ଗାଇବି, ଯେପରି ରଜ ଗୀତ: ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ। ଏଭଳିଆ ଆପଣଙ୍କ ରଜ ପର୍ବ, ଇଦ୍ ଗୀତ, ବଡ଼ଦିନ ଗୀତ ଆପଣମାନେ ନେଇପାରିବେ। TLM ରହିଛି ରଜଦୋଳି, ଇଦ୍, ବଡ଼ଦିନ ପର୍ବ ଇତ୍ୟାଦିର ଫଟୋଚିତ୍ର। ସେ ସେକେଣ୍ଡ ପିରିୟଡ଼ରେ ପରବର୍ତ୍ତୀ ଆକ୍ଟିଭିଟି, ଆକ୍ଟିଭିଟି 3 ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଏହିସବୁ ଗୀତ ଗୁଡ଼ିକୁ ଦଳରେ ବୋଲିବା ନିମନ୍ତେ ସୂଚନା ଦେବି। ପ୍ରତ୍ୟେକ ଦଳରେ ବିଭିନ୍ନ ପର୍ବପର୍ବାଣୀର ନାମ କହିବେ। ପର୍ବପର୍ବାଣୀରେ କ'ଣ ହୁଏ ପିଲାମାନେ କହିବେ। ଆକ୍ଟିଭିଟି 4, ବ୍ୟକ୍ତିଗତ କାର୍ଯ୍ୟ। ପ୍ରତ୍ୟେକ ପିଲା ନିଜ ନିଜ ବିଦ୍ୟା ପ୍ରବେଶ ପୁସ୍ତିକାରୁ କାର୍ଯ୍ୟଫର୍ଦ୍ଦ 24 ପୂରଣ କରିବେ ଏବଂ ମୁଁ ସଂଶୋଧନ ତଥା ତଦାରଖ କାର୍ଯ୍ୟ କରିବି। ଦେନ୍ ଆସିବା ଆପଣଙ୍କର ଥାର୍ଡ ପିରିୟଡ଼, 12ଟାରୁ 12:40। ଆପଣଙ୍କ ଟପିକ୍ ରହିଛି ବିକାଶାତ୍ମକ ଲକ୍ଷ୍ୟ 2 ବା DG 2। Learning outcome ରହିଛି ପିଲାମାନେ ବିଦ୍ୟାଳୟ ଓ ଘରେ ପରିଚିତ ବ୍ୟକ୍ତିମାନଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବେ। ଲର୍ଣ୍ଣିଂ କୋଡ୍ ରହିଛି ECL 13.1। ଶିକ୍ଷଣ କାର୍ଯ୍ୟର ନାମ ମୋ ଗାଁ ଯାତରା। ଆକ୍ଟିଭିଟି 5, ପିଲାମାନଙ୍କୁ you ସେପ୍ରେ ଠିଆ କରାଇବି। କାର୍ଡବୋର୍ଡରେ ବିଭିନ୍ନ ପର୍ବପର୍ବାଣୀର ରେଖାଚିତ୍ର ଗୁଡ଼ିକୁ ମଧ୍ୟରୁ ଗୋଟିଏ ଲେଖାଏଁ ମନପସନ୍ଦର ଚିତ୍ର ବାଛି ସେ ବିଷୟରେ କହିବାକୁ କହିବି। ଆକ୍ଟିଭିଟି 6, ବ୍ୟକ୍ତିଗତ କାର୍ଯ୍ୟ। ସ୍କେଚ୍ ସାହାଯ୍ୟରେ ରଙ୍ଗ ଦେବାକୁ ସୂଚନା ଦେବି। କାର୍ଯ୍ୟ ଶେଷରେ ପ୍ରତ୍ୟେକ ପିଲା ରଙ୍ଗ କରିଥିବା ପର୍ବପର୍ବାଣୀ ବିଷୟରେ ଦୁଇ ବା ତିନୋଟି ବାକ୍ୟ କହିବେ। ଆପଣଙ୍କର TLM ଦେଖନ୍ତୁ, କାର୍ଡବୋର୍ଡ, ସ୍କେଚ୍, ରେଖାଚିତ୍ର ପର୍ବପର୍ବାଣୀର। ଦେନ୍ ଫୋର୍ଥ ପିରିୟଡ଼, 12:50ରୁ 1:15, ବିକାଶାତ୍ମକ ଲକ୍ଷ୍ୟ 3, DG 3। Topic ରହିଛି, ଲର୍ଣ୍ଣିଂ ଆଉଟକମ୍ ରହିଛି ପରିବେଶକୁ ପର୍ଯ୍ୟବେକ୍ଷଣ କରିବା, ଅନ୍ୱେଷଣ କରିବା ପାଇଁ ସମସ୍ତଙ୍କ ଇନ୍ଦ୍ରିୟର ଉପଯୋଗ କରିବା। କୋଡ୍ ରହିଛି IL 3.1। ଶିକ୍ଷଣ କାର୍ଯ୍ୟର ନାମ ଚିନି ମିଠା ଗୁଡ଼ ମିଠା। ଆକ୍ଟିଭିଟି 7, ପିଲାମାନଙ୍କୁ ଗୋଲାକୃତି ଠିଆ କରାଇ ଟିଚର ହ୍ୟାଣ୍ଡବୁକ୍ ପେଜ୍ ନମ୍ବର 199ରେ ଥିବା ଚିନି ମିଠା ଗୁଡ଼ ମିଠା ଗୀତଟିକୁ ଅଭିନୟ ସହ ଆବୃତ୍ତି କରିବି। ପିଲାମାନେ ଅନୁକରଣ କରିବେ। ଦେନ୍ ଆକ୍ଟିଭିଟି 8 ରହିଛି। ତାପରେ ପ୍ରତ୍ୟେକ ପିଲାଙ୍କୁ କିଛି କିଛି ପ୍ରଶ୍ନ ପଚାରିବି, ଯେପରି ଏବେ କହିଲ ଦେଖି, କେଉଁ ସବୁ ଜିନିଷ ମିଠା ଲାଗେ, କଲରା କେମିତି ଲାଗେ, ଏଇଭଳି ପ୍ରଶ୍ନ। ଦେନ୍ ଆକ୍ଟିଭିଟି 9, ପ୍ରତି ଦଳରେ କିଛି ଖାଦ୍ୟଦ୍ରବ୍ୟ ଦେଇ ସେଗୁଡ଼ିକୁ ଚାଖି ପିଲାମାନଙ୍କୁ କାହାର ସ୍ୱାଦ କିପରି କହିବା ପାଇଁ ସୂଚନା ଦେବି। ଆକ୍ଟିଭିଟି 10, ବ୍ୟକ୍ତିଗତ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ 25 ପୂରଣ ଓ ସଂଶୋଧନ। TLM ରହିଛି ଚିନି, ଲୁଣ, କଲରା, ଲେମ୍ବୁ। ଦେନ୍ ଫିଫ୍ଥ ପିରିୟଡ଼, 2:10ରୁ 3:10, ମୁକ୍ତ ଖେଳ। ପିଲାମାନେ ନିଜର ଭାବନାକୁ ବୁଝିବା, ବ୍ୟକ୍ତ କରିବା, ଅନ୍ୟ ସହ ମିଶିବା ଆଦି ସାମାଜିକ କୌଶଳ ଜାଣିବେ। ଏଲୋ କୋଡ୍ ରହିଛି IL ଏବଂ ECL। ଶିକ୍ଷଣ କାର୍ଯ୍ୟର ନାମ ଆସ ଆମେ ଖେଳିବା। ଆକ୍ଟିଭିଟି 11, ଯୋଡ଼ି କାର୍ଯ୍ୟ, ପେୟାର ଆଣ୍ଡ ସେୟାର କାର୍ଯ୍ୟକ୍ରମ। ନିଜ ପସନ୍ଦର ସାଙ୍ଗ ସହ ମିଶି ଖେଳନା କଣରୁ ଖେଳନା କାଢ଼ି ଖେଳିବାକୁ ସୂଚନା ଦେବି। ପିଲାମାନେ ଖେଳୁଥିବା ବେଳେ ପ୍ରତ୍ୟେକ ଯୋଡ଼ିଙ୍କୁ ପର୍ଯ୍ୟବେକ୍ଷଣ କରିବି ଏବଂ ଆବଶ୍ୟକ ସ୍ଥଳେ ଖେଳର ନିୟମ ବିଷୟରେ ଅବଗତ କରାଇବି। ଆକ୍ଟିଭିଟି 12, ଖେଳ ଶେଷରେ ପ୍ରତ୍ୟେକ ଯୋଡ଼ି ଖେଳିଥିବା ଖେଳ ବିଷୟରେ ଅନ୍ୟମାନଙ୍କୁ କହିବେ। TLM ବିଭିନ୍ନ ଖେଳନା।
ଦେନ୍ ଶେଷ ପିରିୟଡ଼ 3:20ରୁ 3:50, ବିଦାୟ ସମୟର କାର୍ଯ୍ୟ। ଲର୍ଣ୍ଣିଂ ଆଉଟକମ୍: ପ୍ରଥମ ପିରିୟଡ଼ରୁ ପଞ୍ଚମ ପିରିୟଡ଼ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣ ଫଳାଫଳର ପୁନରାବୃତ୍ତି। ତେଣୁ କୋଡ଼୍ ରହିବ HWECLIL। ଶିକ୍ଷଣ କାର୍ଯ୍ୟର ନାମ ପୁଣି ଥରେ ମନେ ପକାଇବା। ଦିନ ତମାମ ସମ୍ପାଦିତ ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନଃ ଆଲୋଚନା କରିବି। ଇଏ ଥିଲା ଆପଣଙ୍କର 25 ଜୁଲାଇ ଗୁରୁବାରର ବିଦ୍ୟା ପ୍ରବେଶ ଲେସନ୍ ପ୍ଲାନ୍। ଦୀର୍ଘ ସମୟ ଧରି ଆପଣମାନେ ମୋ ଏଜୁକେସନ୍ ଚ୍ୟାନେଲ୍ ସହିତ ଜଡ଼ିତ ଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।